ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମର ଗୋଟିଏ ଗୋଟିଏ ଶ୍ଲୋକର ଆମେ ପାଠ କରି ତାର କିଞ୍ଚିତ ଅର୍ଥକୁ ଜାଣୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 82ତମ ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଏହି ନୂତନ ଅଧ୍ୟାୟରେ 83ତମ ଶ୍ଲୋକକୁ ପାଠ କରିବା। ଅନଳୋ ହ୍ୟନୟୋऽନର୍ଥୀ ଅତୀନ୍ଦ୍ରୋऽଣୁରଜୋଜିତଃ ଅନିରୁଦ୍ଧୋ ହ୍ୟନିର୍ବିଣ୍ଣଃ ଅନିର୍ଦେଶ୍ୟବପୁସ୍ତଥା। ଅନଳୋ ହ୍ୟନୟୋऽନର୍ଥୀ ଅତୀନ୍ଦ୍ରୋऽଣୁରଜୋଜିତଃ ଅନିରୁଦ୍ଧୋ ହ୍ୟନିର୍ବିଣ୍ଣଃ ଅନିର୍ଦେଶ୍ୟବପୁସ୍ତଥା। ଏହି 83 ନମ୍ବର ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକ ରଖାଯାଇଛି ସେଗୁଡ଼ିକ ହେଲା ଅନଳଃ, ଅନୟଃ, ଅନର୍ଥଃ, ଅତୀନ୍ଦ୍ରଃ, ଅଣୁରଜଃ, ଅଜିତଃ, ଅନିରୁଦ୍ଧଃ, ଅନିର୍ବିଣ୍ଣଃ, ଅନିର୍ଦେଶୀ, ଅବପୁଃ। ଏଇଭଳି 10ଟି ନାମ, ଏଇଭଳି 10ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ଅନଳଃ, ଅଗ୍ନି ସ୍ୱରୂପ। ପ୍ରଭୁ ଗୀତାରେ ଦଶମ ଅଧ୍ୟାୟରେ ବିଭୂତି ଯୋଗରେ କହିଛନ୍ତି, ରୁଦ୍ରାଣಂ ଶଙ୍କରଶ୍ଚାସ୍ମି ବିତ୍ତେଶୋ ଯକ୍ଷରକ୍ଷସାಂ ବସୂନାಂ ପାବକଶ୍ଚାସ୍ମି ମେରୁ ଶିଖରିଣାମହମ୍। ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର ଏବଂ ଯକ୍ଷ ରାକ୍ଷସଙ୍କ ମଧ୍ୟରେ କୁବେର ହେଉଛନ୍ତି ପ୍ରଭୁ ନିଜେ। ବସୁମାନଙ୍କ ମଧ୍ୟରେ ସିଏ ହେଉଛନ୍ତି ପବିତ୍ରକାରୀ ଅଗ୍ନି। ସେଇ ପବିତ୍ରକାରୀ ଅଗ୍ନି ହେଉଛନ୍ତି ପ୍ରଭୁ ନିଜେ। ଏବଂ ଶିଖରବିହୀନ ପର୍ବତମାନଙ୍କ ମଧ୍ୟରେ ସୁମେରୁ ପର୍ବତ ମଧ୍ୟ ମୁଁ ଅଟେ ବୋଲି ପ୍ରଭୁ କହୁଛନ୍ତି। ତେଣୁ ଏଇଠି ପ୍ରଥମ ନାମଟି ହେଲା ଅନଳଃ, ଅଗ୍ନି ସ୍ୱରୂପ। ପ୍ରଭୁ ନିଜେ ଅଗ୍ନି ସ୍ୱରୂପ। ସବୁଠି ପ୍ରଭୁ ନିଜର ଉପସ୍ଥିତିକୁ ଜାହିରି ରଖିଛନ୍ତି ଅଗ୍ନି ଭାବରେ। ଯେତେ ପ୍ରାଣୀ ଜଗତ ହୋଇଛନ୍ତି ସମସ୍ତଙ୍କ କ୍ଷୁଦ୍ରାନ୍ତ ବା ଅନ୍ୟାନ୍ୟ ଯନ୍ତ୍ର ଭିତରେ ପାକ କରିବା ପାଇଁ ଯେଉଁ ଅଗ୍ନି ଦରକାର, ସେ ଅଗ୍ନି ହେଉଛନ୍ତି ପ୍ରଭୁ ନିଜେ। ଏହି ଶରୀର ଭିତରେ ଉତ୍ତାପ ପ୍ରଦାନ କରିବା ପାଇଁ, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବୃକ୍ଷାଦି ବନ୍ୟପ୍ରାଣୀମାନେ, ସେମାନଙ୍କ ପାଇଁ ପ୍ରଭୁ ମଧ୍ୟ ହେଉଛନ୍ତି ଅନଳ ସ୍ୱରୂପ ବା ଅଗ୍ନି ସ୍ୱରୂପ, ସୂର୍ଯ୍ୟ ହିସାବରେ କିରଣ ପ୍ରଦାନ କରୁଛନ୍ତି। ପ୍ରଭୁ ପାକ ସିଦ୍ଧି କରିବା ପାଇଁ ନିଜର ରୋଷଶାଳାରେ ଅଗ୍ନି ରୂପରେ ମଧ୍ୟ ରହିଛନ୍ତି। ଯେତେବେଳେ ମା ସୀତାଙ୍କୁ ରାବଣ ହରଣ କରିବାର ସମୟ ଆସିଲା, ପ୍ରଭୁ ଜାଣିପାରିଥିଲେ, ମା ସୀତା ମଧ୍ୟ ଜାଣିଥିଲେ। ସେତେବେଳେ ପ୍ରଭୁ ଅଗ୍ନିରେ ଲୁଚେଇ ରଖିଛନ୍ତି ପ୍ରକୃତ ସୀତାଙ୍କୁ ଏବଂ ମାୟା ସୀତାଙ୍କୁ କୁଟୀର ମଧ୍ୟରେ ଛାଡ଼ି ଯାଇଛନ୍ତି ମାୟା ମୃଗକୁ ବଧ କରିବା ପାଇଁ, ଆଣିବା ପାଇଁ। ସେଇ ପ୍ରଭୁ ତାଙ୍କର ଅଗ୍ନି ସ୍ୱରୂପ ଶରୀରରେ ମା ସୀତାଙ୍କୁ ରଖିଥିଲେ। ତେଣୁ ରାବଣଙ୍କୁ ଯେତେବେଳେ ମାରି ସାରିଲା ପରେ ସେଠୁ ଯେତେବେଳେ ସୀତାଙ୍କୁ ଆଣିଲେ, ସେହି ସମୟରେ ମଧ୍ୟ ଅଗ୍ନି ପରୀକ୍ଷା ଦେବା ପାଇଁ କହିଛନ୍ତି। ମାନେ ଅଗ୍ନି ଭିତରେ ମାୟା ସୀତା ପ୍ରବେଶ କରିଛନ୍ତି ଏବଂ ପ୍ରକୃତ ସୀତା ପୁଣି ବାହାରି ଆସିଛନ୍ତି, ରାମଙ୍କ ସତ୍ୟ ଆସିଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଅଗ୍ନି ସ୍ୱରୂପ, ନିଜେ ଅଗ୍ନି, ତା ଭିତରେ ସବୁ ଜାଳି ପୋଡ଼ି ତା ଭିତରେ ଧ୍ୱଂସ କରି ମଧ୍ୟ ରଖିପାରନ୍ତି, ସେଇଠୁ ମଧ୍ୟ ସୃଷ୍ଟି କରିପାରନ୍ତି। ସେ ଶକ୍ତିବର୍ଦ୍ଧକ ଅଗ୍ନି ସମସ୍ତଙ୍କ ପାଖରେ ରହି ସମସ୍ତଙ୍କୁ ଖାଦ୍ୟ ହଜମରେ ସାହାଯ୍ୟ କରୁଛନ୍ତି ଏବଂ ଖାଦ୍ୟ ହଜମ ହେଲା ପରେ ଶକ୍ତି ହିଁ ଜାତ ହେଉଛି। ସେ ହେଉଛନ୍ତି ଜଠରାଗ୍ନି। ସେ ଜଗନ୍ନାଥ ଆମରି ଶରୀରରେ ଜଠରାଗ୍ନି ରୂପରେ ମଧ୍ୟ ରହୁଛନ୍ତି। ମୁଖ ହିସାବରେ ଖାଦ୍ୟ ଖାଉଛନ୍ତି ବୋଲି ଆଗେ ଆମେ ମଧ୍ୟ ଗୋଟେ ନାମ ପଢ଼ିଥିଲେ। ପ୍ରଥମ ନାମଟି ହେଲା ଅନଳଃ, ଅଗ୍ନି ସ୍ୱରୂପ ଶ୍ରୀ ଜଗନ୍ନାଥ। ବିଶ୍ୱରୂପ ଦର୍ଶନ ବେଳେ ଅର୍ଜୁନ ମଧ୍ୟ ସେୟା ଦେଖିଛନ୍ତି। ଯେତେ ମୁଖ ଥିଲା ସେ ଭିତରୁ ଜ୍ୱଳନ୍ତ ଅଗ୍ନି ମଧ୍ୟ କେତୋଟି ମୁଖରୁ ନିର୍ଗତ ହେଉଥିଲା ଏବଂ ସେଇ ଭିତରକୁ ନଦୀମାନେ ଖରସ୍ରୋତା ହୋଇ ବହିଗଲା ଭଳିଆ ସମୁଦ୍ର ଆଡ଼କୁ ବହୁତ ପ୍ରାଣୀ ସମୂହ ତା ଭିତରକୁ ପ୍ରବେଶ କରୁଥିଲେ। ସେମାନେ ଅଗ୍ନି ଭିତରେ ବିଲୀନ ହେଇଯାଉଥିଲେ। ତା ପରବର୍ତ୍ତୀ ନାମଟି ହେଉଛି ଅନୟଃ, ଯାହାଙ୍କର କୌଣସି ନେତା ନାହିଁ, ଯିଏକି ସମ୍ପୂର୍ଣ୍ଣ ସ୍ୱାଧୀନ। ଆମର ଓଡ଼ିଶାର ଯେଉଁ କୁହନ୍ତି ନେତା ହେଉଛନ୍ତି ଜଗନ୍ନାଥ, ଏଠି ଓଡ଼ିଶାରେ ଆଉ ଅନ୍ୟ କେଉଁ ନେତାର ଆବଶ୍ୟକତା ନାହିଁ। କିନ୍ତୁ ସିଏ ହେଉଛନ୍ତି ସମଗ୍ର ବିଶ୍ୱର ନେତା, ତାଙ୍କ ଉପରେ ଆଉ କେହି ନେତା ନାହାନ୍ତି। କାହିଁକି ନା ସେ ଦେବତାଙ୍କର ଦେବତା, ସେ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ସେ ହେଉଛନ୍ତି ସ୍ୱାଧୀନ, ସେ ଅଚିନ୍ତ୍ୟ, ସେ ମଧ୍ୟ ଅନ୍ତର୍ଯାମୀ। ତାଙ୍କର ସ୍ୱାଧୀନ ଚିନ୍ତାରେ ଯାହା ଯାହା ସୃଷ୍ଟି କରିଛନ୍ତି ସେଇମାନେ ହିଁ ଏ ପୃଥିବୀରେ ପ୍ରକୃତି ରୂପରେ ବିରାଜମାନ ଆଉ ସମସ୍ତେ ପ୍ରଭୁଙ୍କ ସେବା କରିବାରେ ନିୟୋଜିତ। ପ୍ରଭୁଙ୍କୁ ପରାଧୀନ କେହି କରିପାରିବେ ନାହିଁ। ପ୍ରଭୁ ହେଉଛନ୍ତି ନିଜେ ନିଜର ନେତା ବା ତାଙ୍କର କେହି ନେତା ନାହାନ୍ତି, ଆଉ ସେ ହେଉଛନ୍ତି ସ୍ୱାଧୀନ, ସେ ହେଉଛନ୍ତି ଅନୟଃ। ପରବର୍ତ୍ତୀ ନାମଟି ଅନର୍ଥ, ପୂର୍ଣ୍ଣ କାମ ହେତୁ ଯାହାଙ୍କର କିଛି ଲୋଡ଼ା ନାହିଁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ, ସବୁକିଛି ତାଙ୍କ ପାଖରେ ପୂର୍ଣ୍ଣ ହୋଇ ରହିଛି। ସେଥିରୁ ଯଦି କିଏ ନେଇଗଲେ ମଧ୍ୟ ସେ ଆପେ ଆପେ ପୂର୍ଣ୍ଣ ସାଙ୍ଗେ ସାଙ୍ଗେ ହେଇଯାଏ। ନବ କେଉଁଠିକି? ବିଶ୍ୱ ବ୍ରହ୍ମାଣ୍ଡର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯଦି ପ୍ରଭୁ ନିଜେ ସେ ଗୋଟେ ଜାଗାରୁ ନେଲେ ଅନ୍ୟ ଜାଗାରେ ରଖିବ, ତାଙ୍କରି ଭିତରେ ହିଁ ରଖିବ ନା। ତେଣୁ ତାଙ୍କର ଅପୂର୍ଣ୍ଣତା କେଉଁଠୁ ଆସିବ? ତେଣୁ ପୂର୍ଣ୍ଣ ଯେଉଁ କାର୍ଯ୍ୟ ବି ପ୍ରଭୁ କରନ୍ତି ସବୁ ସମ୍ପୂର୍ଣ୍ଣ ରୂପରେ କରନ୍ତି। ଅଧା ଗଢ଼ା ସେ ନିଜେ ନୁହନ୍ତି, ସେ ନିଜେ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ, ନିଜକୁ ନିଜେ ଆସିକି ଗଢ଼ି ଦେଇଛନ୍ତି। ସବୁ ଅବତାରଙ୍କର ଅବତାରୀ ପୁରୁଷ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଭୁ ନିଜକୁ ନିଜେ ହିଁ ଗଢ଼ିଛନ୍ତି। ସେ ପୂର୍ଣ୍ଣ କାମ ହେତୁ ଯାହାଙ୍କର କିଛି ଆଉ ଲୋଡ଼ା ନାହିଁ, ତେଣୁ ସେ ହେଉଛନ୍ତି ଅନର୍ଥ। ଅନର୍ଥ, ତାଙ୍କର ଅନ୍ୟ କିଛି ଆବଶ୍ୟକତା ନାହିଁ, ଆଉ କାହାର ସାହାଯ୍ୟ ଲୋଡ଼ା ନାହିଁ ଯେ ତାଙ୍କୁ ସାହାଯ୍ୟ କରିବ ତାଙ୍କୁ ଗଢ଼ିବା ପାଇଁ ବା ତାଙ୍କର ଚିନ୍ତନରେ ସାହାଯ୍ୟ କରିବା ପାଇଁ ବା ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ସେ ହେଉଛନ୍ତି ନିଜେ ଅନର୍ଥ, ସେ ହେଉଛନ୍ତି ପୂର୍ଣ୍ଣ କାମ। ପରବର୍ତ୍ତୀ ନାମଟା ଅତୀନ୍ଦ୍ର, ଜ୍ଞାନ ଐଶ୍ୱର୍ଯ୍ୟ ପ୍ରଭୃତିରେ ଯେ ଇନ୍ଦ୍ରଙ୍କ ଠାରୁ ଅଧିକ, ସେ ହେଉଛନ୍ତି ଅତୀନ୍ଦ୍ର। ଜ୍ଞାନ ଇନ୍ଦ୍ରଙ୍କ ଠାରୁ ପ୍ରଭୁଙ୍କର ବହୁତ ବେଶୀ, କାରଣ ଯେତେବେଳେ ଅସୁରମାନେ ଆକ୍ରମଣ କରନ୍ତି ବା କାହାର ଅଭିଶାପ ପଡ଼େ ଇନ୍ଦ୍ରଙ୍କ ଉପରେ, ସେତେବେଳେ ଇନ୍ଦ୍ର ହତୋତ୍ସାହ ହୋଇ ଯାଇଥାନ୍ତି ଜ୍ଞାନ ମାଗିବା ପାଇଁ ବ୍ରହ୍ମାଙ୍କ ପାଖକୁ ବା ମହେଶ୍ୱରଙ୍କ ପାଖକୁ। କିନ୍ତୁ ଯିଏ ତାଙ୍କୁ ଠିକ୍ ଭାବରେ ସାହାଯ୍ୟ ବା ଗାଇଡ଼ କରିପାରନ୍ତି ନାହିଁ, ସେ ଶେଷରେ ଯାଇ ପହଞ୍ଚନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତାଙ୍କୁ ସବୁବେଳେ ଜଗନ୍ନାଥ ହିଁ ସାହାଯ୍ୟ କରିଛନ୍ତି। ମା ଦୁର୍ଗାଙ୍କୁ ସୃଷ୍ଟି କରିଛନ୍ତି ଅସୁର ମାରିବା ପାଇଁ, ଏକାଦଶୀକୁ ସୃଷ୍ଟି କରିଛନ୍ତି ଅସୁର ମାରିବା ପାଇଁ, ନିଜେ ଅବତାର ନେଇଛନ୍ତି ଅସୁର ମାରିବା ପାଇଁ। କାହିଁକି? ଇନ୍ଦ୍ରକୁ ରକ୍ଷା କରିବା ପାଇଁ। ଯେଉଁଠି ତାଙ୍କର ଜ୍ଞାନ ପାଏ ନାହିଁ କୌଣସି କାର୍ଯ୍ୟ କରିବା ପାଇଁ ବା କାହାକୁ ନିଧନ କରିବା ପାଇଁ ବା ନିଜର ଆସନକୁ ସୁରକ୍ଷିତ ରଖିବା ପାଇଁ, ସେତେବେଳେ ହିଁ ବିଷ୍ଣୁ ଭଗବାନ ଯିଏକି ଶ୍ରୀ ଜଗନ୍ନାଥ ତାଙ୍କୁ ହିଁ ସାହାଯ୍ୟ କରିଥାନ୍ତି। ଐଶ୍ୱର୍ଯ୍ୟ ପ୍ରଭୃତିରେ ସେ ମଧ୍ୟ ଇନ୍ଦ୍ରଙ୍କ ଠାରୁ ଅଧିକ। ପ୍ରଭୁଙ୍କର ଯେଉଁ ବୈକୁଣ୍ଠପୁରୀ ରହିଛି ତାର ସ୍ୱର୍ଗପୁରୀ ଠାରୁ ବହୁତ ଉଚ୍ଚରେ। ଦେବତାମାନେ ଯେଉଁ ଐଶ୍ୱର୍ଯ୍ୟ ଭୋଗ କରନ୍ତି ତାଠୁ ବହୁତ ମାତ୍ରାରେ ଅଧିକ ଐଶ୍ୱର୍ଯ୍ୟ ଭୋଗ କରନ୍ତି ପ୍ରଭୁ ଜଗନ୍ନାଥ ବୈକୁଣ୍ଠପୁରରେ। ତେଣୁ ସିଏ ହେଉଛନ୍ତି ଅତୀନ୍ଦ୍ର। ପରବର୍ତ୍ତୀ ନାମଟି ଅଣୁରଜଃ, ସେ ହେଉଛନ୍ତି ଅତି ସୂକ୍ଷ୍ମ। ଅଣୋରଣୀୟାନ ଅତୀନ୍ଦ୍ରୋऽଣୁରଜୋଜିତଃ, ଅତି ସୂକ୍ଷ୍ମ ରଜ ଅଣୁରଜ ମାନେ ଅତି ସୂକ୍ଷ୍ମ, ଇଏ ବାଲୁକା ରାଶି ଠାରୁ ମଧ୍ୟ ଆହୁରି ଛୋଟ, ତେଣୁ ତାଠୁ ଆହୁରି ଛୋଟ, ଯେତେ ଛୋଟ କରିପାରିବେ ସେତେବେଳେ ପ୍ରଭୁଙ୍କ ସତ୍ତାକୁ ମଧ୍ୟ ଉପଲବ୍ଧି କରିପାରିବେ। କାହିଁକି ସେଇ ଛୋଟ ବସ୍ତୁ ହିଁ ବହୁତ କାର୍ଯ୍ୟରେ ସାହାଯ୍ୟ କରନ୍ତି ପ୍ରଭୁଙ୍କୁ। ଅରାଜକତା ସୃଷ୍ଟି ହେଲେ ତାକୁ କଣ୍ଟ୍ରୋଲ କରିବା ପାଇଁ ବା କେଉଁଠି ବିଶୃଙ୍ଖଳା ହେଲେ ତାକୁ ଶୃଙ୍ଖଳିତ କରିବା ପାଇଁ ବହୁତ କ୍ଷୁଦ୍ର ବସ୍ତୁକୁ ପ୍ରଭୁ ବ୍ୟବହାର କରିଥାନ୍ତି। ତେଣୁ ଅତି ସୂକ୍ଷ୍ମ ହେଉଛନ୍ତି ପ୍ରଭୁ ନିଜେ। ସେ କେଉଁଠି କେତେବେଳେ କେଉଁ ଜାଗାରେ ଯାଇ କେଉଁ ବେଗରେ ଯାଇ ପହଞ୍ଚି ପାରନ୍ତି ତାହା ମଧ୍ୟ ଆମେ ଅନୁମାନ କରିପାରିବା ନାହିଁ, ଚିନ୍ତନ କରିପାରିବା ନାହିଁ। ସେ ହେଉଛନ୍ତି ଅଣୁରଜଃ, ଅତି ସୂକ୍ଷ୍ମ, ଅତି ଗତିଶୀଳ, ଅତି ବଳବାନ ମଧ୍ୟ। ପରବର୍ତ୍ତୀ ନାମଟି ଅଜିତଃ, ଯାହାଙ୍କୁ କେହି କେବେ ଜିଣି ନାହିଁ, ଜିତି ନାହିଁ। ଅଜିତଃ, ଯାହାଙ୍କୁ କେହି କେବେ ଜିଣି ନାହିଁ, ଜିଣି ପାରିବ ବି ନାହିଁ। ଯିଏ ଜିଣିବାକୁ ଚେଷ୍ଟା କରିବ ତାରି ଭିତରେ ହିଁ ପ୍ରଭୁ ରହିଛନ୍ତି। ତାଙ୍କୁ ସୁଯୋଗ ଦିଅନ୍ତି ନିଜକୁ ସୁଧାରିବା ପାଇଁ। ନିଜକୁ ସୁଧାରି ନପାରିଲେ 99 ଭୁଲ କଲା ପର୍ଯ୍ୟନ୍ତ ତାକୁ ମାଫ କରିକି ଶେଷରେ 100 ଭୁଲ ବେଳକୁ ନିପାତ ମଧ୍ୟ କରିଥାନ୍ତି। ଆମେ ଯଦି ଶିଶୁପାଳ କଥା ମନେ ପକାଇବା, ତାହାଙ୍କୁ ସେ 99 ଭୁଲ ପର୍ଯ୍ୟନ୍ତ କ୍ଷମା କରିଥିଲେ, ତାପରେ ତାଙ୍କୁ ହତ କରିଥିଲେ, ଜିଣିଥିଲେ। କିନ୍ତୁ ପ୍ରଭୁଙ୍କୁ କେହି ହରେଇ ପାରିବେ ନାହିଁ। ସେ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବସୃଷ୍ଟିର ମାଲିକ। ସେ କ୍ଷିତି ସହ ସେ ଦେବ ଇନ୍ଦ୍ରଙ୍କ ସହିତ ତୁଳନୀୟ ମଧ୍ୟ। ତେଣୁ ପ୍ରଭୁ ହେଉଛନ୍ତି ଅଜିତଃ। ପରବର୍ତ୍ତୀ ନାମଟି ଅନିରୁଦ୍ଧ, ଯେ ନିରୁଦ୍ଧ। ଯେ ନିରୁଦ୍ଧ, ନିରୁଦ୍ଧ ମାନେ ସୀମିତ ନୁହନ୍ତି, ଅର୍ଥାତ୍ ଅସୀମ। ସେ ହେଉଛନ୍ତି ଲିମିଟଲେସ୍, ତାଙ୍କର ସୀମା ନାହିଁ, କୌଣସି ସରହଦ ନାହିଁ ଯେ ଏଇଠି ଗାର ପକେଇକି ଯେ ଏଇଟା ହେଉଛନ୍ତି ବିଷ୍ଣୁଙ୍କର ଜାଗା ବା ବିଷ୍ଣୁ ନିଜେ ବା ଜଗନ୍ନାଥ ନିଜେ। ତେଣୁ ସିଏ ହେଉଛନ୍ତି ସର୍ବବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସେ ହେଉଛନ୍ତି ଅନିରୁଦ୍ଧ। ପରବର୍ତ୍ତୀ ନାମଟି ଅନିର୍ବିଣ୍ଣ, ନିତ୍ୟ ପୂର୍ଣ୍ଣକାମ ହେତୁ ନିର୍ବେଦ ଗ୍ଲାନି ଶୂନ୍ୟ ଯିଏ, ସିଏ ହେଉଛନ୍ତି ଅନିର୍ବିଣ୍ଣ। ତାଙ୍କର ଗ୍ଲାନି ନାହିଁ, ଦୁଃଖ ନାହିଁ, କ୍ଲେଶ ନାହିଁ, କି ମାନ ଖୋଜନ୍ତି ନାହିଁ। ସେ ହେଉଛନ୍ତି ଅମାନି। ସେ ମାନ୍ୟ ଦିଅନ୍ତି, ମାନ୍ୟ ପାଆନ୍ତି ମଧ୍ୟ। ସେ ବୃଦ୍ଧଙ୍କୁ ଭଲ ପାଆନ୍ତି, ବାଳକଙ୍କୁ ଭଲ ପାଆନ୍ତି, ଯିଏ ଗାଳି ଦେଲା ବି ତାକୁ ଭଲ ପାଆନ୍ତି, ଯିଏ ପ୍ରଶଂସା କଲା ମଧ୍ୟ ତାକୁ ଭଲ ପାଆନ୍ତି। କିନ୍ତୁ ସମସ୍ତଙ୍କ ପ୍ରାରବ୍ଧ ଅନୁସାରେ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି। ପ୍ରଭୁ ହେଉଛନ୍ତି ଅନିର୍ବିଣ୍ଣ, ନିତ୍ୟ ପୂର୍ଣ୍ଣକାମ ହେତୁ ନିର୍ବେଦ୍ୟ ବା ଗ୍ଲାନି ଶୂନ୍ୟ। ଅନିର୍ଦ୍ଦେଶୀ, ଯାହାଙ୍କର ରୂପ ଏହିଭଳି ବା ନିର୍ଦ୍ଦିଷ୍ଟ କୌଣସି ପ୍ରକାର ବୋଲି ନିର୍ଦ୍ଦେଶ କରିହୁଏ ନାହିଁ। ଜଣେ ପିଲାକୁ କୃଷ୍ଣ ବେଶରେ ସଜେଇକି ମଣ୍ଡପରେ ଠିଆ କରି ହେବ, ରାମ ହିସାବରେ ସଜେଇକି ମଣ୍ଡପରେ ଠିଆ କରି ହେବ। ଗୋଟେ ପିଲାଙ୍କର କ'ଣ ହାତ ପାଦ କାଟିକି ତୁମେ ନେଇକି ଛିଡ଼ା କରିବ ଜଗନ୍ନାଥ ରୂପ ଦେଇକି? ନା, ହେଇପାରିବ ନାହିଁ। ବା କୌଣସି ନିର୍ଦ୍ଦିଷ୍ଟ ରୂପ ଦେଇକି କାହାକୁ ତୁଳନା କରିପାରିବ ନାହିଁ, ଇଏ ହେଉଛନ୍ତି ଜଗନ୍ନାଥ ବୋଲି। ଏ ଜଗନ୍ନାଥଙ୍କ ରୂପ ଏହିପରି ବୋଲି ନିର୍ଦ୍ଦେଶ କରି ହୁଏ ନାହିଁ। କାହିଁକି ନା ସମଗ୍ର ବିଶ୍ୱ ହେଉଛି ସେ ନିଜେ, ସିଏ ହେଉଛନ୍ତି ବିଶ୍ୱରୂପ। ବିଶ୍ୱରେ ଯାହା ଯାହା ରହିଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ଯେତେ ଭୂତ ଅଛନ୍ତି, ସବୁ ସିଏ ହେଉଛନ୍ତି ନିଜେ ଜୀବାତ୍ମା ରୂପରେ ସମସ୍ତଙ୍କ ପାଖରେ ରହିଛନ୍ତି। ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ରୂପ ନାହିଁ, ଅରୂପ, ସେ ଅମୂର୍ତ୍ତି। ପରବର୍ତ୍ତୀ ନାମଟି ଅବପୁହୁ। ଅବପୁହୁ, ବପୁ ନାହିଁ, ଶରୀର ନାହିଁ ଯାହାର, ସେ ହେଉଛନ୍ତି ଅବପୁହୁ, ନିରାକାର, ଆକାର ନାହିଁ। ସେ ଏମିବା ଭଳି ଯେମିତି ଯୁଆଡ଼କୁ ଠେଲିଲେ ଏମିବାର ସେଇଭଳିଆ ହସ୍ତପାଦ ବାହାରୁଥାଏ, ଠିକ୍ ସେଇଭଳି ପ୍ରଭୁ ଯେଉଁଠି ଯେମିତି ଇଚ୍ଛା କରନ୍ତି ସେଇ ମୂର୍ତ୍ତି ଧାରଣ କରନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଶରୀର ନାହିଁ। ପ୍ରଭୁ ସୁନାମୁଣ୍ଡା ହେଇକି ରାସ୍ତାରେ ପଡ଼ିଥାଇପାରନ୍ତି। ପ୍ରଭୁ ବିରାଟ ପ୍ରସ୍ତର ହେଇ କେଉଁଠି ଦଣ୍ଡାୟମାନ ହେଇପାରନ୍ତି। ପ୍ରଭୁ ବିରାଟ ପାହାଡ଼ ହେଇ ମେଘକୁ ଅବରୋଧ କରିପାରନ୍ତି। ପ୍ରଭୁ ଅତଳ ଗର୍ଭ, ସମୁଦ୍ରର ଅତଳ ଗର୍ଭରେ ରତ୍ନ ହେଇ ପଡ଼ି ରହିଥାନ୍ତି। ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ଆକାର ନାହିଁ, ସେ ହେଉଛନ୍ତି ନିରାକାର। ପ୍ରଭୁଙ୍କର ଏଇଭଳି ନାମର ବ୍ୟାଖ୍ୟା ଆମେ କିଛି ମାତ୍ରାରେ ଜାଣିଲେ। ସ୍ୱଳ୍ପ ମସ୍ତିଷ୍କରୁ ଆମେ ଯେଉଁ ନାମ ଗୁଡ଼ିକର ବ୍ୟାଖ୍ୟା କଲେ, ତାହା ଯଦି ଆପଣଙ୍କୁ ଗ୍ରହଣୀୟ, ସାଦରେ ଗ୍ରହଣ କରିବେ, କିଛି ଭୁଲ ଥିଲେ କ୍ଷମା କରିବେ। ପ୍ରଭୁଙ୍କୁ ସ୍ମରଣ କରି ଆମେ ଏଇଠି ବାଣୀ ସମାପ୍ତ କରିବା। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ।